ଆଚ୍ଛା ସମୁଦୁଣୀ, ମତେ ଗୋଟେ କଥା କହିଲେ, ପ୍ରକାଶ ଆଉ ଆମ ଆଶା ମାର ବାହାଘର କେତେ ବର୍ଷ ହେଲାଣି?
ପ୍ରାୟ 22 ବର୍ଷ ହେଇଗଲାଣି।
ଆଉ ଏ 22 ବର୍ଷ ଭିତରେ ତମ ବାହାଘରଟା ବି ବହୁତ ପୁରୁଣା ହେଇଗଲାଣି ନା କ'ଣ ଭୁଲ କହିଲି ପ୍ରକାଶ? ଆଉ ଆମ ଆଶା ମା ବି ପୁରୁଣା ହେଇଗଲାଣି। ତୁ ଏବେ ଆଉ ଥରେ ନୂଆ ବାହା ହେଇଛୁ। ଗୋଟେ ଅଳ୍ପ ବୟସୀ ନୂଆ ବୋହୂଟିଏ କି ଘରକୁ ନେଇକି ଆସିଛୁ, କ'ଣ ଭୁଲ କହିଲି ଶିଲା ମ୍ୟାଡ଼ାମ? ଆରେ ତୁ ପୁରୁଣା ସମ୍ପର୍କରୁ ବାହାରି ଯିବୁ ବୋଲି ତ ଏମିତି କଲୁ ନା, ତାହେଲେ ଆଶା ମା ଉପରେ କାହିଁ ରାଗୁଛୁ? ଶୁଣ ପ୍ରକାଶ, ତତେ ଜଣେ ଅଳ୍ପ ବୟସର ସ୍ତ୍ରୀ ଲୋକ ସାଙ୍ଗରେ ବୁଲିବାକୁ ଭଲ ଲାଗୁଥାଇପାରେ, ଠିକ ସେମିତି ଆଶା ମାର ବି ନିଜ ଇଚ୍ଛାରେ ବଞ୍ଚିବାକୁ ଇଚ୍ଛା ଥାଇପାରେ। ତାହେଲେ ମୁଁ ଆଶା ମାର ଦୟାମାୟା ଅଛି ବୋଲି କହିଲି, କ'ଣଟା ଭୁଲ କହିଲି ବାପା ମତେ କହିଲୁ? ଦେଖ ପ୍ରକାଶ, ଏବେ ତ ବାବା ତୁ ସୁଖରେ ସଂସାର କରିପାରିବୁ ନା। ଏ ଆଶା ମାକୁ ଟିକେ ମୁକ୍ତି ଦେ। ସେ କୁଆଡ଼େ ଯାଉଛି, କ'ଣ କରୁଛି, କାହିଁକି ତାକୁ ପଚାରୁଛୁ? ତା ଉପରେ ରାଗେନି ବାପା, ରାଗିଲେ ସ୍ୱାସ୍ଥ୍ୟ ବିଗିଡ଼ିଯିବ। ଟିକେ ଶାନ୍ତ ହେଇକି ସବୁ ଜିନିଷ ଭାବେ।
ମୋର ଆଉ ତମମାନଙ୍କୁ କାହାକୁ କିଛି କହିବାର ନାହିଁ। ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି, ଆଉ ସେତେବେଳକୁ ମତେ କେହି ବି ଦୋଷ ଦବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।